ନମସ୍କାର ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଆପଣଙ୍କୁ ସ୍ୱାଗତ କରୁଛି। ଦିପାବଳୀ ପୂର୍ବରୁ ଆତଙ୍କବାଦୀ ଆକ୍ରମଣ ଆଶଙ୍କା, ଦିଲ୍ଲୀରେ ହାଇ ଆଲର୍ଟ। ତେବେ ଫ୍ରେଣ୍ଡସ୍, ଆମ ଚ୍ୟାନେଲରେ ଏଇଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଦିପାବଳୀ ପୂର୍ବରୁ ଏକ ଆତଙ୍କବାଦୀ ଆକ୍ରମଣ ଘଟିପାରେ ବୋଲି ଗୁଇନ୍ଦା ସଂସ୍ଥା ରିପୋର୍ଟ ପ୍ରଦାନ କରିବା ପରେ ରାଜଧାନୀ ଦିଲ୍ଲୀରେ ହାଇ ଆଲର୍ଟ ଜାରି କରାଯାଇଛି। ପାକିସ୍ତାନୀ ଆତଙ୍କବାଦୀ ସଂଗଠନ ଜୈଶ ଇ ମହମ୍ମଦ ଦିଲ୍ଲୀଠାରେ ପ୍ରାୟ 400 ବିଲ୍ଡିଂକୁ ଟାର୍ଗେଟ କରିଥିବା ସୂଚନା ରହିଛି। ଦିଲ୍ଲୀ ପୋଲିସ ସୂତ୍ରରୁ ଜାଣିବାକୁ ମିଳିଛି ଯେ ରୋହିଣୀ, ଉତ୍ତର ପୂର୍ବ, ଉତ୍ତର ପଶ୍ଚିମ, ଉତ୍ତର ପୂର୍ବ, କେନ୍ଦ୍ରୀୟ ନୂଆଦିଲ୍ଲୀ ଓ ଦ୍ୱାରକାରେ ଏହି ଆକ୍ରମଣ ଆଶଙ୍କା ରହିଛି। ଦିଲ୍ଲୀରେ ଏହି 15ଟି ଜିଲ୍ଲାକୁ ଅତ୍ୟନ୍ତ ସମ୍ବେଦନଶୀଳ ମନେ କରାଯାଇଥାଏ। ଏହି ଜିଲ୍ଲାଗୁଡ଼ିକରେ ପ୍ରାୟ 425ଟି ସମ୍ବେଦନଶୀଳ ବିଲ୍ଡିଂ ରହିଛି। କେବଳ ନୂଆଦିଲ୍ଲୀରେ ହିଁ ପ୍ରାୟ 200 ସମ୍ବେଦନଶୀଳ ବିଲ୍ଡିଂ ରହିଛି। ଗୁଇନ୍ଦା ରିପୋର୍ଟ ହସ୍ତଗତ ହେବା ପରେ ଏହିସବୁ ବିଲ୍ଡିଂ ଗୁଡ଼ିକ ଅତିରିକ୍ତ ସୁରକ୍ଷା ସେବା ପ୍ରଦାନ କରାଯାଇଛି। ଏହି ଗୁରୁତ୍ୱପୂର୍ଣ୍ଣ ବିଲ୍ଡିଂ ଗୁଡ଼ିକ ମଧ୍ୟରେ ରହିଛି ନୂଆଦିଲ୍ଲୀର ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ, ସେନା ଭବନ, ସଂସଦ, ରାଷ୍ଟ୍ରପତି ଭବନ ଇତ୍ୟାଦି। ସେହିପରି କେନ୍ଦ୍ରୀୟ ଦିଲ୍ଲୀରେ ଥିବା ଜାମା ମସଜିଦ, ଦିଲ୍ଲୀ ପୋଲିସ ମୁଖ୍ୟାଳୟ, ଲକ୍ଷ୍ମୀନଗର, ପ୍ରୀତ ବିହାର, ଆନନ୍ଦ ବିହାର ଆଦି ସ୍ଥାନଗୁଡ଼ିକୁ ଆତଙ୍କବାଦୀମାନେ ଟାର୍ଗେଟ କରିପାରନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଲା ତେବେ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ଘଣ୍ଟି ଆଇକନ୍କୁ ଯେମିତି ହେଲେ ବି ଦବାନ୍ତୁ। ଏତିକି କହି ମୁଁ ରହିଲି, ନମସ୍କାର।